ପ୍ରଶ୍ନ କଲା, ଗୁରୁବର, ଯଦି ସଂସାରର ସମସ୍ତ ଲୋକ ଏକ ତତ୍ତ୍ୱରେ ଏକାଭଳି ତିଆରି ହୋଇଛନ୍ତି, ତେବେ ଏ ଛୋଟ ବଡ଼ର ଭେଦଭାବ କାହିଁକି? ଗୁରୁ ଉତ୍ତର ଦେଲେ, ବତ୍ସ, ସଂସାରରେ ଛୋଟ ବଡ଼ କିଛି ନାହିଁ। ଏସବୁ ନିଜ ନିଜ ଆଚରଣର ଖେଳ। ଯେ ସଜ୍ଜନ ସେ ବଡ଼ ବୋଲାନ୍ତି, ଯଦିବା ସାଧୁତା ଓ ସଜ୍ଜନତାର ଅଭାବରେ ସେ ଛୋଟ ବୋଲାଇଥାନ୍ତି। ଗୁରୁ କଥାଟିକୁ ଠିକ୍ ବୁଝାଇ ଦେଇଥିଲେ, କିନ୍ତୁ ଶିଷ୍ୟ ତାକୁ ଠିକ୍ ବୁଝିପାରିଲା ନାହିଁ। କିଛିଦିନ ପରେ ରାଜାଙ୍କର ସବାରି ବାହାରିଲା। ଗୁରୁ ତାଙ୍କ ଶିଷ୍ୟକୁ ସାଥିରେ ନେଇ ରାଜପଥର ମଝିରେ ବସିଗଲେ। ପ୍ରଥମେ ସୈନିକମାନେ ଆସିଲେ। ଗୋଟିଏ ସିପାହୀ ଆଗେଇ ଆସି ବୃଦ୍ଧ ସନ୍ନ୍ୟାସୀଙ୍କୁ ଗୋଟିଏ ଧକ୍କା ମାଇଲା ଏବଂ କହିଲା, ମୂର୍ଖ, ବାଟରେ ବସିଛୁ, ଜଣା ନାହିଁ ମହାରାଜଙ୍କ ସବାରି ଆସୁଛି। ପଛରେ ଥିଲେ ପ୍ରଧାନ ସେନାପତି। ସେ ଧକ୍କା ତ ଦେଲେ ନାହିଁ, ହେଲେ ସେଠାରୁ ଚାଲିଯିବାକୁ ସାଧୁଙ୍କୁ ଧମକାଇଲେ। ଏହାପରେ ଆସିଲେ ମନ୍ତ୍ରୀ। ସେ କିଛି ନ କହି ନିଜ ରଥକୁ ଅନ୍ୟପଟେ ବାହିନେଲେ। ସବୁଠାରୁ ପଛରେ ଆସୁଥିବା ମହାରାଜ ସନ୍ନ୍ୟାସୀଙ୍କୁ ଦେଖି ରଥରୁ ଓହ୍ଲାଇ ପଡ଼ିଲେ ଏବଂ ପାଖକୁ ଆସି କହିଲେ, ଭଗବାନ, ଆପଣ ଏଠି ବସିଛନ୍ତି, କୌଣସି କଷ୍ଟ ନାହିଁ ତ? ମୁଁ ଆପଣଙ୍କ ସେବକ, କୌଣସି କଷ୍ଟ ଥିଲେ କୁହନ୍ତୁ। ସନ୍ନ୍ୟାସୀ ପ୍ରତ୍ୟୁତ୍ତରରେ କେବଳ ଆଶୀର୍ବାଦ ଦେଲେ ଏବଂ ମହାରାଜଙ୍କୁ ସେଠାରୁ ଯିବାକୁ ଦେଲେ। ଶିଷ୍ୟ ପାଖରେ ଛିଡ଼ା ହୋଇ ଏସବୁ ଦେଖୁଥିଲା। ଗୁରୁଙ୍କ ପାଖକୁ ଆସି କହିଲା, ସତରେ ଗୁରୁଦେବ, ବ୍ୟକ୍ତି ଛୋଟ ବା ବଡ଼ ନୁହେଁ, ଗୁଣର ଆଧାର ଉପରେ ହିଁ କିଛି ବଡ଼ ହୋଇଯାଆନ୍ତି, ଯଦିବା ଅନ୍ୟମାନେ ଛୋଟ ହୋଇ ପଡ଼ି ରହିଥାନ୍ତି। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2006 ମସିହା, ପୃଷ୍ଠା ସଂଖ୍ୟା 24।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।